ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଏକ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆକ୍ଚୁଆଲି ଇଟା ହଉଛେ 12 ବଜେ ଟାଇମ୍ର ଭିଡ଼ିଓ। ଆରୁ ଇ ଟାଇମ୍ରେ କିନି ମତେ ମିଲୁ ନାଇଥିଲା ଖୁରି, ଆର୍ 12 ବଜେ ଆମେ ଭାତ ଖାଇବାର୍ ଥିଲା, ମାନେ ପଖାଲ ଖାଇବାର୍ ଥିଲା। ଆଜି ମୁଇଁ କରିଥିନି ପଖାଲ ଆର୍ ଭାଜି ଶାଗ୍, ଯେନ୍ଟାକି ଆପଣମାନେ କାଲି ସନ୍ଧ୍ୟାର ଭ୍ଲଗ୍ ଭିଡ଼ିଓରେ ଦେଖି ସାରିଥିବେ। ତ ସନ୍ଧ୍ୟାର ଯେନ୍ମାନେ ନାଇଁ ଦେଖବାର୍, ସେମାନେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ ଯାଇକରି ଦେଖି ପକାବେ। କାରଣ ମୋର ଦୁଇଟା ଚ୍ୟାନେଲ୍ ଅଛି, ଦୁଇଟା ଚ୍ୟାନେଲ୍ରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରସି। ତ ଦୁଇଟା ଚ୍ୟାନେଲ୍କେ ଯଦି ଆପଣମାନେ ଦେଖିବେ, ଭିଜିଟ୍ କରିବେ ବେଲେ ଜାନବେ ଯେ କେନ୍ ଚ୍ୟାନେଲ୍ରେ କେନ୍ତା ଭିଡ଼ିଓ ଆସୁଛେ, କାଣା ସବୁ, ମାନେ କଣ୍ଟିନ୍ୟୁ ଜାନିପାରବେ। ଆଗେ ଦୁଇଟା ଭିଡ଼ିଓ ଦଉଥିଲି ଗୋଟେ ଚ୍ୟାନେଲ୍ରେ, ତ ଆପଣମାନେ ଜାନିପାରୁଥିଲେ ସବୁ କିଛି। ତ ଏବେ ମୁଇଁ ଦୁଇଟା ଚ୍ୟାନେଲ୍ ଦୁଇଟା ଅଲଗା ଅଲଗା ଭିଡ଼ିଓ ଦେସି, ତ ଯାଇକରି ଦେଖିବେ। ତ ପହଲା ଦେବକେ ପଖାଲ ଆର୍ ଭାଜି ଶାଗ୍ ଦେଇଦେଲି। ତାପରେ ଦେବ କହୁଥିଲେ ମୁଇଁ ବାସି ଖାଇମି, ତ ଜର୍ ହଉଛେ, ସର୍ଦି ହଉଛେ, ଫେର୍ ତମେ ବାସି ଖାଇବ, ତ ବାସି ନାଇଁ ଖ, ବାସିକେ ଫିକିଦେମା ପଛେ, ଆରୁ ଏବେକା ଏକ ବାସିନା ତମେ ପଖାଲ ଖାଇ ପକାବେନି। ତ ଏଇଟା ମୁଇଁ ଭିଡ଼ିଓ ଅପଲୋଡ଼ କରିକରି ଆସିନି। ଆରୁ ଆଜି କିନି ଆକ୍ଚୁଆଲି ମୁଇଁ 11 ବଜେ ବେଲକେ ଭିଡ଼ିଓ ଅପଲୋଡ଼ କନି ବଲ ତ ସବୁ ରନ୍ଧା ବଢ଼ା ସବୁ ସାରିଲା ପରେ। ତ ଆମେ 12 ବଜା ବୁଜି ଟାଇମ୍ରେ ଇଟା ଖାଉଥିଲୁ। ତ ହେନ୍ତା 1 ବଜେ ବୋଲିକରି କହିଦେଲି ମୁଇଁ ଦେବକେ। ତ ତାପରେ କିନି ମୁଇଁ ଖାଇଲି, ଆରୁ ମୁଇଁ ବି ପଖାଲ ଆରୁ ଭାଜି ଶାଗ୍। ଆଏଜ୍ କିନି ଭାଜି ଶାଗ୍ ତ ଦେଖବାଟା ଭଲ୍ ଦିଶୁଥିଲା ହେ, ଆର୍ କାଟ୍ଲା ବେଲେ ବି ଭଲ୍ ଥିଲା, ଲେକିନ୍ ଖାଇଲା ବେଲକେ କାଁ କାଁ ଯେ କିନି ସେ ତାର ନଡ଼ଗା ନିକେ ପୁରା ବଜର୍ ବଜର୍ ଲାଗୁଥିଲା। ତ ଦୁଇ ଜଣ ମିଶିକରି ଏକା ସାଙ୍ଗେ ଇଟା ଖାଇ ପକାଇଲୁ। ଆଜି ଟିକେ ଦେବ୍ ଭିଡ଼ିଓରେ ଛାଇ ଯାଇଛନ୍ ରେ ବୁଆ, କହନି ନା। ତ ଇନ ତାପରେ ଖାଇଲୁ, ଆରୁ ଖାଇ ସାରିଲା ପରେ କିନି ମୁଇଁ ଟିକେ ବାକି ରେଷ୍ଟ କନି। କାରଣ ମୁଇଁ ନାଇଁ ଖାଇ ସାରିଲା ପରେ ଯଦି ଟିକେ ନାଇଁ ଉଣ୍ଡିମି ବେଲେ ମତେ ଭଲ୍ ନାଇଁ ଲାଗେ। ସେ ରେଷ୍ଟ କରବା ଟାଇମ୍ରେ ଉଣ୍ଡି କରିବି ମୁଇଁ ଭିଡ଼ିଓ ଏଡ଼ିଟ୍ କରସି, କାରଣ ମତେ ମୋର୍ ନିଜର୍ ହିଁ ଟାଇମ୍ ନାଇଁ ପୁରେ। ଆଗ କିନି ମତେ ଟାଇମ୍ ନାଇଁ କଟୁଛେ ବାଗି ଲାଗୁଥିଲା, ଲେକିନ୍ ଏବେ ମତେ ଟାଇମ୍ ଏଖା ନାଇଁ ପୁରବାର୍, କାଣା କହେମି। ତ ଇନ କିନି ଦେବ୍ର ମୁହଁକେ ବି ଦେଖନ୍ ଆର୍ ମୋର୍ ମୁହଁକେ ବି ଦେଖନ୍। ଯେତେବେଲେ ଭାଜି ଶାଗ୍ ଖାଉଛୁ ନାକେ, ସେଟା ପୁରା ସେ ଯେନ୍ ପୁରା ସେ ଜୁରି ଯାଇଛେ ପୁରା ନଡ଼ଗାଟା। ଛିଡ଼ାଲା ବେଲକେ ଛିଡ଼ା ନିଜେ କିନି ଥିଲା, ଠିକ୍ ଥିଲା ହେଁ, ଆର୍ ପଛେ ଯେତେବେଲେ ଖାଇଲା ବେଲକେ କିନି ବଜର୍ କରୁଥିଲା, ମାନେ ସିଝି ହିଁ ନାଇଁ ଥାଇ, ଜୁରି ଯାଇଥିଲା ସେ ନଡ଼ଗା। ତ ପୁରା ସେ ଖେଡ଼ା ବାଗି ବାହାରୁଥିଲା। ତ ଚାବି ଚାବି କରି ଆମେ ଇଟା ବାହାର କରୁଥିଲୁ। ତ ବରି ଟିକେ ଦେଇକରି ରାନ୍ଧିଥିନି, ଭଲ୍ ଲାଗୁଥିଲା। ଦେବକେ ଦେଖଉଥିନି, ଦେଖ ଛୋଟ୍ ଛୋଟ୍ ନଡ଼ଗା ଏଖା ଜୁରିଛେ। ଆମେ ଛୋଟ୍ ଛୋଟ୍ଟାକେ କଇଁଲି ବୋଲୁଥିନୁ, ଛୋଟ୍ ଛୋଟ୍ଟା ଜୁରିଛେ, ବଡ଼ ବଡ଼ଟା ପଛେ ନାଇଁ ଜୁରବାର୍ ବୋଲିକରି ଦେଖଉଥିଲି। ତାପରେ ଟିକେ ଶୁଇଲି, ଶୁଇକରି ଉଠଲା ପରେ ଇନ ଖଟ୍କେ ବାହାର କଲି। ଆଜିର କିନି ମୋର୍ ଡ୍ୟୁଟି ହଉଛେ କପଡ଼ା ଚହତିବାର୍, ଆପଣମାନଙ୍କର ଡ୍ୟୁଟି ହଉଛେ କପଡ଼ା ଚହତିବାରଟା ଦେଖବାର୍। ତ ଖଟ୍କେ ବାହାର କଲି, ଅଣ୍ଟାରେ ଶାଢ଼ୀକେ ବାନ୍ଧି ପକାଲି। ଏବେକା ମତେ କପଡ଼ା ବହୁତ ସାରା ଚହତିବାର ଅଛେ। ଘରେ ନା ବି ଦୁଇ ଚୌକି ଗଦା ହେଇଛେ, ଦୁଆରଟା ତ କେତେ ସାରା ଶୁଖେଇଛେ, ଆପଣମାନେ ଦେଖୁଛନ୍ ଏଖା। ତ ଇନ ସବୁ କପଡ଼ା ତାକେ ଗୁଟେ ଗୁଟେ କରି ଘିଚି ଘିଚି କରି ମାନେ ରଖିଦେଲି ବୋଲ ତ ଗୁଟେ ଗୁଟେ କରି ରଖିଦେଲି। ଆରୁ ତାରପରେ ଖଟ୍ରେ ରଖିକରି ପଛେ କାଲ୍ ଚହତିମି, ଏକା ସାଙ୍ଗେ ମିଶିକରି ସବୁ କପଡ଼ା ଲତାକେ ଚହତିମି, ଫେର୍ ରଖ୍ମି। ସଜ୍ ବତର୍ କରବାରେ ଦିନ୍ ନାଇଁ କଟୁଛେ ଜାନିଛ। ତ କେତେ ହେଲେ ଇଟାକେ ରଖିଥିମି, ହେନ୍ତା କରି ପଡ଼ିଥିବା ଭଲ୍ ନାଇଁ ଲାଗେ। ତ ଆଏଜ୍ ମୁଇଁ ଫାଇନାଲି ଚହତି ପକାମି ବେଲି ଆର୍ ସବୁ କପଡ଼ାକେ ଇଟା ଘିଚି ପକାଲିନି। ତ ମତେ ଶୁଇକରି ଉଠିଥିଲି, ମତେ ଭଲ୍ ବିଲକୁଲ୍ ନାଇଁ ଲାଗୁଥିଲା। ଜାନୁଛନ୍ ତ କେନ୍ତା ଲାଗୁଛେ, ଖରା ଲାଗି ତ ମୁହଁରେ ପାଏନ୍ ଟିକେ ନାଇଁ ପଡ଼ଲେ ବିଲକୁଲ୍ ଭଲ୍ ନାଇଁ ଲାଗେ, ଆର୍ ଶୁଇକରି ଉଠଲା ପରେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଇନ ସବୁ କପଡ଼ା ଲତା ମାନକେ ବାହାରକେ ବାହାରି ପକାଲି। ଦେଖି ପାରୁଥିବେ ଆପଣମାନେ କେତେ ସାରା କପଡ଼ା ଲତା ଯେ ସବୁକେ ଆଜି ମୁଇଁ ଚହତିମି। ଆରୁ ଇନ କିନି ମୁଇଁ ମୁହଁ ଟିକେ ବି ଧୁଇ ପକାଲି, ଯେତେବେଲେ କ୍ୟାମେରା ଅଫ୍ ହେଲା ହେତେବେଲେ ଯାଇକରି ମୁହଁ ଟିକେ ଧୁଇ ପକାଲି। ତାପରେ ଏବେକା ଟିକା ପାଉଡ଼ର ଟିକେ ଲଗେଇ ପକାମି। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୁହଁ ପୁରା କୁହୁଲିଲା କୁହୁଲିଲା ବାଗି ଲାଗୁଛେ କିନି, ହେଥିର୍ ଲାଗି ଟିକା ପାଉଡ଼ର ଟିକେ ଲଗେଇଦେଲେ କିନି ଭଲ୍ ଲାଗ୍ବା। ମୁହଁ ଟିକେ ଫେସ୍ ୱାଶ୍ କି ସାବୁନରେ ଟିକେ ଧୁଇଦେଲେ ଭଲ୍ ଲାଗ୍ସି, ହେଥିର୍ ଲାଗି କିନି କହ।
ଯାହାକେ ଥଣ୍ଡା ହେଇଥିସି ସେ ଲୋକ୍ ହିଁ ଜାନ୍ସି ମୁହୁଁ ମୋର୍ କେନ୍ତା ଫୁଲ୍ଲା ବାଗି ଦିଶୁଛେ, ନାକ୍ ମୋର୍ ଫନଫନେଇ ଯାଉଛେ। ତ ଇନ ସବୁ କପଡ଼ାକେ ଚହତିବାର୍ ଷ୍ଟାର୍ଟ କଲି। ଆର୍ ଇନ ଦେଖିପାରୁଥିବେ ଯେନ୍ ଶାଢ଼ୀଟା କିନି, ଇ ଶାଢ଼ୀଟା ମତେ ବହୁତ ଭଲ୍ ଲାଗ୍ସି, ଲେକିନ୍ ଇଟା କୁଞ୍ଚ ଟିକେ ଭଲ୍ ନାଇଁ ବସେ ଯେ ମତେ ଭଲ୍ ନାଇଁ ଲାଗେ। ଲେକିନ୍ ଦେଖବାରେ ବି କିନି କେତେ ସୁନ୍ଦର ଦିଶସି। ଆର୍ ଏନ୍ତା କଲର୍ କିନି ଥର ହେବି ଶାଢ଼ୀଟେ ଘିନ୍ମି ମୁଇଁ, ଏନ୍ତା ପୁରା ଫୁଲ୍ ଡିଜାଇନ୍ ଥିବା। ବାଇଗଣୀ କଲର୍ ମୋର୍ ପାଖେ ଗୁଟେ ହିଁ ଶାଢ଼ୀ ନାଇଁ ନା, ଇଟା ଗୁଟେ ହିଁ ଶାଢ଼ୀ ଅଛି ଜାନିଛ। ଆର୍ ମତେ ଭଲ୍ ବି ଲାଗ୍ସି, ଲେକିନ୍ କିନି ତାର୍ କୁଞ୍ଚ ଟିକେ ଭଲ୍ ନାଇଁ ବସେ ଯେ ମତେ ଭଲ୍ ନାଇଁ ଲାଗେ, ଉପର ତଲ୍ ଉପର ତଲ୍ ହେସି ଯେ ହେଥିର୍ ଲାଗି। ଏଥର ମୁଇଁ କାଟିଦେମି ବୋଲଛେ, ସାଇଜ୍ କରି କାଟିଦେମି ବେଲକେ ହେବା କି ନାଇଁ ହେବା କହ? କୁଞ୍ଚ ଭଲ୍ ହେବା କି ନାଇଁ ହେବା? ଉପର ଆଡ଼ୁ କାଟିଦେମି, ତଲ୍ ଆଡ଼ୁ ନି କାଟଲେ କହ। ତ ଇନ ତାପରେ ଚହତିବାର ଷ୍ଟାର୍ଟ କନି। କିଛି ନୂଆଟା ଗଡ଼ରେଜରେ ରଖବାର୍ ଅଛି, କିଛି ଜୁନାଟା ବାହାରେ ବି ରଖବାର୍ ଅଛି। ତ ମୁଇଁ କିନି ଯେତେବେଲେ ଚହତିଲି ସେତେବେଲେ ଜାନବାର୍ ଲାଗି ପାଇନି ଯେ ମୁଇଁ ୬ଟା ଡ୍ରେସ୍ ଆର୍ ଗୁଟେ ଶାଢ଼ୀ ୟୁଜ୍ କରୁଛେ, ମାନେ ଦିନକ ଗୁଟେ ଗୁଟେ ଡିଫରେଣ୍ଟ ଡିଫରେଣ୍ଟଟା ପିନ୍ଧଲେ ବି ହେବା। ଫେର୍ ବି ମୁଇଁ ହେଇ ଗୁଟେ ଡ୍ରେସ୍କେ ପିନ୍ଧସି। ଆର୍ ସଭେ ମତେ କହେସନ୍ ବି, ତମେ ଗୁଟେ ହିଁ ଡ୍ରେସ୍ ପିନ୍ଧିକରି ତିନିଟା ଲେଖା ଭିଡ଼ିଓ ବନାସ ବୋଲିକରି। ତ ଭିଡ଼ିଓ ବନଉଛେଁ ବୋଲିକରି ହେଲେ କେତେ ଚେଞ୍ଜ କରୁଥିବ କହ, ଅଛେ ବୋଲିକରି। ଫେର୍ କହିବେ ବୁଆ ଗୋ ଦେଖେ ହଉଛେ ରେ ବୋଲିଥିବେ। ତ ହେଥିର୍ ଲାଗି କିନି ମୁଇଁ ଚେଞ୍ଜ ନାଇଁ କରେ। ଆରୁ ଗୁଟେରେ ମୋର୍ ତିନିଟା ବି ଭିଡ଼ିଓ ଆସିଯାଏସି। ତ ଇଟା କିନି ମୁଇଁ ଶାଢ଼ୀକେ ସିଲେଇଥିଲି, ଯେନ୍ଟାକି ଏବେ ଚହତୁଛେଁ। ଇ ଡ୍ରେସ୍ଟା ମୁଇଁ ଶାଢ଼ୀକେ ସିଲେଇଥିନି, ଇ ଡ୍ରେସ୍ଟା ବି ମୁଇଁ ଶାଢ଼ୀକେ ସିଲେଇଥିଲି। ଆରୁ ଇଟା ମତେ 200 ଟଙ୍କିଆ ଶାଢ଼ୀ ନାଇଁ କେଁ, ହେଟାକେ ସିଲେଇଥିନି, ପଇସା ବି ନାଇଁ ଦେବାର୍ ତାଲି, ଡ୍ରେସ୍ ପିନ୍ଧି ସାରଲି ନା। ବାକି ବ୍ଲାଉଜ୍ ସିଲାବାର୍ ଲାଗି ଦେଇଛେଁ କିନି ସାଙ୍ଗେ ନା, ହେଥିର୍ ଲାଗି ନାଇଁ ଦେବାର୍ ତାଲି ଆଜ୍ ତକ୍ ଜାନିଛ। ସେ ବ୍ଲାଉଜ୍ ଆନିଗଲା ଦିନେ ଏଖା ଡ୍ରେସ୍ରଟା ବି ଆରୁ ଇଥିରଟା ବି ଦେମି ବୋଲିକରି, ଲେକିନ୍ ସେ ବ୍ଲାଉଜ୍ ବି ମୁଇଁ ଆନି ଯାଇ ନାଇଁ ପାରୁଛେଁ। ଆରୁ ଯେନ୍ 50-50 ଟଙ୍କା ଦେଇକରି ଡ୍ରେସ୍ ଘିନିଥିଲି ନାଇଁ କେଁ, ଏବେ ତକ୍ ବି ଚିରି ନାଇଁ ହେବାର୍ ଜାନିଛ, କେତେ ଭଲ୍ ଅଛେ। ମୁଇଁ ଡେଲି ଡେଲି ୟୁଜ୍ କରୁଛେଁ, ଫେର୍ ବି କେତେ ଭଲ୍ ଅଛେ। ହଁ, ହେଟା ଅଲଗା କଥା ଯେ ଅନଲାଇନ୍ ମଗାଲା ବାଗି ଦିଶୁଛେ, ବହୁତ ଭଲ୍ କ୍ୱାଲିଟି ନାଇଁ ଦିଶବାର୍। ଦୁକାନୁ ଆମେ ଘିନଲେ ଯେନ୍ତା ବହୁତ ଭଲ୍ କ୍ୱାଲିଟି ଦିଶସି ଆର୍ ଅନଲାଇନ୍ର କିଛି ଇଜ୍ଜତ ନାଇଁ ରହେ, ହେନ୍ତା ବାଗି ହେଇଛେ। ଆର୍ ଇ ଶାଢ଼ୀଟେ ବି କିନି ଯେନ୍ ଡ୍ରେସ୍ ଦୁଇଟା ନାଇଁ ସିଲାନି କେଁ, ହେଟାର୍ ସାଙ୍ଗେ ଇଟା ବି ଆସିଥିଲା। ତିନିଟା ଶାଢ଼ୀକେ ମୁଇଁ 700 ଟଙ୍କା କି 600 କେତେ ଗୁଟେ ଏନ୍ତା ଦେଇଥିନି ବୋଲ ତ, ଯେନ୍ଟାକି ମୁଇଁ ଡ୍ରେସ୍ ବୋଲିକରି ମଗେଇଥିନି, ଲେକିନ୍ ସେ ଲୋକଟା ଫ୍ରଡ଼୍ କରି କରି ମତେ ଶାଢ଼ୀ ପଠେଇ ଦେଇଥିଲା, ସେଟାକେ ମୁଇଁ ଡ୍ରେସ୍ ସିଲେଇ ପକେଇଥିନି କହ। ତ ଇଟା ଗୁଟେ ମୁଇଁ ଶାଢ଼ୀ ପିନ୍ଧବାର୍ ଲାଗି ରଖି ପକାଲି, ଭଲ୍ ଦିଶସି କି ନାଇଁ ଯେ ତ ମୁଇଁ ନାଇଁ ଜାନେ ଇ ଶାଢ଼ୀରେ। ବାକି ଦୁଇଟା ଡ୍ରେସ୍ ମକେ ଭଲ୍ ଲାଗ୍ଲା, ଯେତେବେଲେ ଡ୍ରେସ୍ ପିନ୍ଧିଲେ ଭଲ୍ ହିଁ ଲାଗ୍ସି ମତେ ଜାନିଛ, କାଏଁ କାଜି ଯେ ମୁଇଁ ବି ନାଇଁ ଜାନେ, ମତେ ଭଲ୍ ଲାଗ୍ସି। ତାପରେ ଇନ ସବୁ ଡ୍ରେସ୍କେ ଚହତି ପକଉଛେ। ଆରୁ ଇ ଡ୍ରେସ୍ଟା ଫିର୍ ମୁଇଁ ବାହାର୍ କରିଥିନି ସେ ଦିନ ଯେନ୍ ଯାତ୍ରା ଦେଖି ଗଲା ଦିନ, ତ ହେଥିର୍ଲାଗି ସବୁକେ ଚହତି କରି ରଖିଦେମି। ଆମର୍ ନନୀ ବୋଲଛନ୍, ଉଲ୍ଟେ ଉଲ୍ଟେ କରି ଭଲ୍ କରି ରଖ ତ କିନି ଗୋ ମଝିଆ ମା ବୋଲଛନ୍। ତ ନାଇଁ ନା ବୁଆ, ଥଉ, ଇଟାକେ ପିନ୍ଧଲା ବେଲକେ ପଛେ ଭଲ୍ କରି ପିନ୍ଧମି ନା, ଆର୍ କେତେ ଉଲ୍ଟେ ଉଲ୍ଟେ କରି ରଖୁଥିମି ବଇନି। ତ ସବୁ କପଡ଼ା ଲତାକେ ଝଟପଟ ସେ ଚହତି ଦେସି। ଆମର୍ ନନୀ ଆର୍ ମୁଇଁ କଥା ହେଇ ହେଇ କରି ଇଟା ସବୁ ସାରି ଦେନୁ ବୋଲ ତ, ମୁଇଁ ସାରିନି ବୋଲ ତ। ଦେଖ ଦେ, ଦେଖ ଦେ, ନାଇଁ ପିଟନ୍ ନାଇଁ ପିଟନ୍ କହିଦେ।
ଠୋକିଦେବି, ଠୋକିଦେବି, ଜାଣିଛୁ ତ। ମୁଇଁ ହଁ। କହୁଛୁ ନାନୀ? ମାନି, 10 ଟଙ୍କା ମୋର ହାତେ ନେଇ ନା, 10 ଟଙ୍କା କୋଟା ଦିଅ।
ଖଟ ତଲେ ଧାନ ଅଛି, ନିଅ ବିକିଦେବ।
ଦିଅ ନା।
ଖଟ ତଲେ ଧାନ ଅଛି, ବାହାର କରିଦେଇଛେ ଆନଛ ନାଇଁ। ମା 20 ଟଙ୍କା, ମତେ ତମେ 10 ଟଙ୍କା ଗୋଟେ ହେଲେ ଦେଇଛ ଯେ 20 ଟଙ୍କା ମାଗି ଆଇଛ ଯେ ମୁଇଁ ଲାଜେ ସରମେ ମରିଗନି ଜଷ୍ଟ ମନି।
ଦିଅ ଆଡ଼େ କେଁ କେଁ ଗୁପଚୁପ ଖାଇବି ଗଲା।
ଯେ କେ ବେଲି ଧାନ ଅଛି ଖଟ ତଲେ ବେନି କେ ଯାଇ।
ଧାନ ତ କୁଟାବ।
ବାହାର କରିଦିଛେ ଘରଟା ଯ। ହଁ ମା, ଯା। ଯା ବେଟା, ଯା, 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 ଯା।
ଖେଇ ନି ଯିବାର।
ଯା, କୁରି ହେବୁ ଆର୍ ପାଉଡର କ୍ରିମ୍ ଘଷି ହେବୁ ଯା। ଏତ୍କି ଗୁଡ଼ା କପଡ଼ା ତମେ ଚହତିଛେ ହାରି ଥକି କରି। ହେତ୍କିଟେ କପଡ଼ା ଚହତି ସାରଲା ପରେ କିନି ମୁଇଁ ଖଟେନା ଉଣ୍ଡିଥିନି, ଦେବ୍ କିନି ମତେ ମାଗୁଛନ୍ ପଏସା, ମୁଇଁ କାହିଁରୁ ପଏସା ପାଏମି ଯେ ମୁଇଁ ଦେମି ସେ ଲୋକକେ? ଭାବସନ୍ ଯେ କିନି ଇ ଝିଲି ସବୁବେଲେ ଖାଲି ପଏସା ରଖିଥିସି ବୋଲିକରି, ଖଜାନା ରଖିଛେ ବୋଲିକରି, ଲେକିନ୍ ଝିଲିର୍ ପାଖେ ବି ନାଇଁ ନା ସେ ବେଲକେ ଜାନିଛ। ତ ଇନ ତାପରେ ଆସ୍ନି ମୁଇଁ ଖୁରିଗିନାକେ ଘାଏ ଧୁଇ ପକେଇଥିଲି, ଆରୁ ମାନେ ମାଞ୍ଜି କରି ଘାଏ ଧୁଇ ପକେଇଥିଲି। ତାପରେ ଫେର୍ ଥରେ ଭିଡ଼ିଓ କରବାର୍ ଥିଲା ମତେ, ହେଥିଲାଗି ଚୁଆଁ ଶାଲ୍କେ ଭେଟି ଆନଲି, ଫେର୍ ଥରେ ଖଲଖଲଉଛେଁ ଆରୁ ଯାହା ଆପଣମାନେ ଭାବି ପାରନ୍। ତ ଇନ ତାପରେ ଖୁରିଗିନାକେ ଖଲଖଲେଇ ଦେନି ଆରୁ ଟବ୍ରେ ଯୁଗରେ କରି ସବୁକେ ନେଇଯିମି।
ତ ଟବ୍ରେ ନେଇକରି ଯଦି ରଖ୍ବ ହେଲକ ବେଲେ ପାଏନ୍ଟା ଯେନ୍ ପର୍ଚିରେ ଅବସ୍ଥା ନାଇଁ ହୁଏ ନା, ହେ କିନି? ତ ହେଥିର୍ଲାଗି ଇଟା ସବୁକେ ଧୁଇ କରି ପାଏନ୍କେ ନିଝରେ ନିଝରେ କରି ନେଇ ଯାଏସି, ଆର୍ ଯାହା ପାଏନ୍ ଥିବା ସେଟା ଟବ୍ରେ ପଡ଼ବା। ତ ଚାଲନ୍ ଫେର୍ ଆମେ ଝଟପଟ୍ ସେ ଘରକେ ଯିମା। ତ ମୁଇଁ ବେଶୀ କରି କଥା ହେଇ ନାଇଁ ପାରେ ଜାନିଛ। ମୁଇଁ ସକାଲ ବେଲିଆ ମତେ ଟାଇମ୍ ମିଲ୍ସି, ମୁଇଁ ଭିଡ଼ିଓ କମ୍ ଆର୍ କଥା ବେଶୀ ହେସି, ଲେକିନ୍ ଉପର ବେଲିଆ ଟାଇମ୍ରେ କିନି ମତେ ବିଲକୁଲ ଟାଇମ୍ ନାଇଁ ହୁଏ, କାରଣ 4 ବଜାରୁ 6 ବଜା ତକ୍ କେତେଟା କାମ୍ ସାରବ କହ? ସକାଲେ ନିକା 6 ବଜାରୁ 12 ବଜେ ତକ୍ ଟାଇମ୍ ଥିସି, 1 ବି ବାଜି ଯାଉନି, ଟାଇମ୍ ହିଁ ଟାଇମ୍ ଥିସି। ତ ଇନ ତାପରେ ଗଞ୍ଜକେ ଧୁଇଲି, ଆରୁ ଇନ ଚାଉଲ୍ ଟିକେ ବସାମି, ରନ୍ଧା ଘରକେ ତ ପହଞ୍ଚି ଯାଏସି, ଜାଣା ବି ହେଇଯାଉ, ଲେକିନ୍ ଯାହା କହେବେ ଆମର୍ ରନ୍ଧା ଘର୍ ଭଲ୍ ଦିଶୁଛେ ନି। ତାପରେ କପଡ଼ାକେ ଓଲ୍ କରି କରି ଆନିଥିନି, ଯେତେବେଲେ ଚାଉଲ୍ ଧୁଇଗନି ହେତେବେଲକେ। ଆର୍ ଇନ ଗ୍ୟାସ୍କେ ଟିକେ ପୁଛିଦେଲି, ସେ ଥିର୍ ପାଏନ୍ ମାନେ ପଡ଼ିଥିଲା କିନି, ହେଥିର୍ ଲାଗି ଇଟାକେ ଟିକେ ପୁଛିଦେଲି, ନାହେଲେ ମତେ ଭଲ୍ ନାଇଁ ଲାଗେ ସବୁବେଲକେ ଟିକେ ଟିକେ ନାଇଁ ପୁଛୁଥିଲେ। ତାପରେ ଭାତ୍ଟା ବସେଇଦେନି, ଚାଉଲ୍ ଆର୍ ପାଏନ୍ ମୁଇଁ ଏକା ସଙ୍ଗେ ବସେଇଦେସି। ତାପରେ କପଡ଼ାକେ ମୁଇଁ ଶୁଖେଇଦେନି ଆମର୍ ଯେନ୍ ଝରକା ବାଟେ। ତାପରେ ଆସ୍ନି ଇନ ଖୁରିଗିନାକେ ରଖବାର୍ ଲାଗି ଷ୍ଟାଣ୍ଡରେ। ଯେତେଟେ ଖୁରିଗିନା ବାହାରକେ ବାହାର୍ କରବ, ହେତେଟେ ଖୁରିଗିନା ୟୁଜ୍ ହେବା। ଆମର୍ ଘରେ ହେନ୍ତା ବି ଦୁଇ ଚାରିଟା, ଚାରିଟା ଜନ୍ତୁ ଅଛୁଁ। ଚାରିଟା ଜନ୍ତୁ ଭିତରେ କିନି ଆମେ ଯେତେଟା ଖୁରିଗିନା ୟୁଜ୍ କରୁଛୁଁ ଯେ କାଣା କହେମି, ଯେତେଟା ତାସ୍ନି, ଯେତେଟା ଛୋଟ୍ ଗିନା, ଯେତେଟା ଗଢ଼ିଆ ଗିନା, କହ ନେନା ରେ ବୁଆ। ମୁଇଁ ଯେତେବେଲେ ରଖ୍ସି କିନି ସେତେବେଲେ ଭାବ୍ସି ଏତେ ସାରା ଗିନା କାଏଁ କରୁଛୁଁ, ଆର୍ ଯେତେବେଲେ ଖାଏସୁଁ କିନି ସେତେବେଲେ ଆମର୍ ଗିନା କାହିଁ ଗଲା? ମତେ ଇ କ୍ୱେଶ୍ଚିନ୍ର ଜବାବ୍ ନାଇଁ ମିଲେ। ତ ଇନ ତାପରେ ରଖି କରିକିନି ସବୁକେ ରଖି ରୁଖା ଦେଇକରି ଢାକି ଦେଲେ ହେଇଯାଏସି। ଦେଖ କେନ୍ତା ଥିଲା ଘରକେ ଆଜି କିନି ଦେବ୍ କାଁ ବୋଲଛନ୍, ଇଟା ଏନ୍ତା କରି ଘର୍ ଦୁଆର୍କେ ପକେଇଥିସ ତମେ ଯେ, ହେନ୍ତା କାଣା ଗୁଟେ କହିଲେ ବୋଲ ତ ମତେ, ଏନ୍ତା କରି ଘର୍ ଦୁଆର୍କେ ପକେଇଥିସ ଯେ ଇଟା ଘର୍ କେନ୍ତା ଦିଶୁଛେ, ଫୁରି ବାଗି ହଉଛ ବୋଲିକରି। ହେଁ, ତ ଯେତେବେଲେ ମୁଇଁ ଆସ୍ନି ତମର୍ ଘର୍ କେନ୍ତା ଦିଶୁଥିଲା, ଏବେ କେନ୍ତା ଦିଶୁଛେ, ତମର୍ ଆଁଖ୍କେ ଟିକେ କାଠର୍ ଚଷମା ଲଗେଇ କରି ପହଁରି ନାଇଁ ପକା ତ ବେନି। ହେଁ, ତ ସେମାନେ ହେଟା ତାପରେ ହସି ଦଉଛନ୍, କେନ୍ତା ହସ୍ଲ, ଏବେ ତ କହୁଥିଲ ଘର୍ କେନ୍ତା ଦିଶୁଛେ ବୋଲିକରି, ଏବେ କେନ୍ତା ଦିଶୁଛେ? ଆଗର୍ ଘର୍ ଆର୍ ଏବର୍ ଘର୍ ଭିତରେ ଡିଫରେନ୍ସ କିଛି ଜାନି ନାଇଁ ପାରବାର୍। ମୁଇଁ କେନ୍ତା ଘର୍କେ କେନ୍ତା କରି ସଜେଇଛେଁ ଯେ। ଏବେ କିଏ ଗୁଟେ ଆସିଲେ ଘର୍ ଗୁଟେ ଭଲ୍ ଦିଶୁଛେ ବୋଲଛେ, ଆଗେ ଘର୍ ଯିଏ ଗୁଟେ ଆସିଲେ ଘର୍ ଟିକେ ବନେଇ ପକା ତ କିନି ବୋଲିକରି କହୁଥିଲେ ଯେ, ହେ କଥା ପାସରି ଗଲ ନା ବେନି। ତାପରେ ଇନ ଗଞ୍ଜ ମନକେ ଇ ସାଇଡ଼୍ରେ ରଖ୍ସି ବଲ ତ, ଆରୁ ପ୍ଲେଟ୍ ମାନେ କପ୍ ମାନେ କିନି ସବୁ ଇଟା ମୁଇଁ ପାଏନ୍ ଶୁଖୁଆର୍ ତାପରେ ବାକସ୍ରେ ରଖିଦେମି, ବାହାରେ ନାଇଁ ରଖେଁ। ମୋର୍ ଛୁଆମାନେ ଯେନ୍ ବତରଟା ଯେ କହନି ନା, ପୁରା ସବୁକେ ଭାଙ୍ଗି ରୁଚି ପକାବେ। ତ ହେଥିର୍ଲାଗି ଇଟା ସେ ଯେନ୍ ଚା ନାସ୍ତା ମାନେ ଦେଇଥିଲି କିନି, ଏଟା ମାନକେ ଧୁଇଲି ବେଲକେ ଇଟା ରଖି ପକାଲି। ତାପରେ ଡବା ପତର୍ ରଖବାରଟା ବି ଦେଖ କେତେ ସୁବିଧା ହେଇଗଲା। ମୁଇଁ କିନି ଜାଣାର ବି ପ୍ରତିକାର କାଣା କରସି ଜାନିଛ? ଢାକି ଦେବାଟା। ସିଧା ପର୍ଦା ଗୋଟେ ବନାଲା, ଢାକିଦେଲା, ସରଲା କଥା। ତ ଇନ ସବୁ ଡବା ମାନକେ ସାଇଡ଼୍ କରୁଥିଲି, କାରଣ ଗୁଟେ ସାଇଡ଼୍ରେ କିନି ଡବା ମାନେ ନାଇଁ ଧରଉଛେ। ମସଲା ଡବା, ତେଲ୍ ଡବା, ବେସନ ଡବା, ଜିରା ଡବା, ଧନିଆ ଡବା, ଏନ୍ତା କରି ଡବା ମାନେ ନାଇଁ ଧରୁଛେ। ତ ଇ ସାଇଡ଼୍ରେ ଡବା ମାନକେ କେତେ ସଜେ ପଟେ କରି ରଖୁଥିବ, ଗୁଟେ ତି ଜାଗା ନି ହଉଥିଲା, ହେଥିର୍ଲାଗି ମୁଇଁ କିନି ଆର୍ ଗୁଟେ ସାଇଡ଼୍ରେ ବି ଜାଗା ଟିକେ ବନେଇ ପକେଇଛେଁ ଯେ ସେନ କିନି ଏନ୍ତା ଜିରା, ଧନିଆ କି ଏନ୍ତା ଚାହା ଏନ୍ତା କିଛି କିଛି ରଖାଯିବା ବୋଲିକରି। ତାପରେ ଦେଖନ୍, ପର୍ଦା ଖାପିଦେଲି, କେତେ ସୁନ୍ଦର ହେଇଗଲା। ତ ଫାଇନାଲି କମ୍ପ୍ଲିଟ୍। ତ ଝାଲ ଝୁଲା ଯେନ୍ତା ହେଇଛି ଯେ କାଣା କହେମି ଆରୁ। ତାପରେ ମୁଇଁ ଆସ୍ନି ଘରକେ, ଆରୁ ଯେନ୍ କପଡ଼ାଟା ଚହତିଛେଁ ସେଟାକେ ବି ତ ମତେ ରଖବାକେ ପଡ଼ବା ଗଡ଼ରେଜରେ, ନାହେଲେ ଫିର୍ ମୋର୍ ଛୁଆମାନେ କିନି କାଣା କରବେ, ଗୁଟେ ଘିଚଲା ମାଡ଼େ। ମୋର୍ ଛୁଆକେ କାଣା କହେମି, ମୋର୍ ପତିଦେବ ବି ହେନ୍ତାଟାଏ, ଯେତେ ସଜଉଥିବ ହେତେ କରୁଥିବେ ଅବସ୍ଥା। ତ ଇନ ଏଇଟା ମୁଇଁ ହେଦିନ ବାହାର କରିଥିଲି ଆରୁ ପିନ୍ଧ୍ମି ବୋଲିକରି, ଲେକିନ୍ ଆଜ୍ ତକ୍ ମୁଇଁ ପିନ୍ଧି ନାଇଁ ପାରଲି। ତ ମତେ ଏଇଟା କାହାର୍ ସାଙ୍ଗେ ଗୋଟେ କଥା ହଉଥିଲି, ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ ହୋ, ମତେ ଏନ୍ତା ଲାଗିଯାଉଛେ, ହେନ୍ତା ଲାଗିଯାଉଛେ, ଟାବଲେଟ୍ ଖାଇଲେ ବି ଭଲ୍ ନାଇଁ ହେବାର୍, ଏନ୍ତା ବୋଲି ବୋଲି କରି କଥା ହଉଥିଲି ଜାନିଛ। ମତେ ପୁରା କାଣା କହେମି, ଯାହାର୍ ନିକା କହେଲା ବେଲ୍କେ ବି ମୁଇଁ ହେ ଗୁଟେ ହିଁ କଥା କହୁଛେଁ। ନାକ୍ ଏଜ୍ ବି ଦେଖୁଛନ୍ ଆପଣମାନେ, ଗନଗନଉଛେ ତାଲି ମୋର୍। ତ ଇନ ତାପରେ ଶାଢ଼ୀକେ ଚହତିଥିଲି, ଶାଢ଼ୀ ମୁଇଁ ବହୁତ କମ୍ ଟାଇମ୍ ପିନ୍ଧିଛେଁ, କାଏଁଥିର୍ ଲାଗି ଜାନିଛ, ଏଇଟା କିନି ବହୁତ ହେଭି ଲାଗ୍ସି, ଆର୍ ହେଭି ସାଙ୍ଗେ ସାଙ୍ଗେ କିନି ଖୁଜାସି ବି, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ମୋର୍ ବାଗି କଞ୍ଜୁସ୍ ମଖିଚୁସ୍ ଲୋକ୍କେ କିନି 100-200 ଟଙ୍କିଆ ଶାଢ଼ୀ ଆର୍ 50 ଟଙ୍କିଆ ଡ୍ରେସ୍ ହି ସାଜ୍ସି, ଆର୍ ବାକି ଜିନିଷ୍ ମତେ ନାଇଁ ଭଲ୍ ଲାଗେ। ତାପରେ ଇନ ଦେବ୍ର ଡ୍ରେସ୍ କିନି ବାହାର୍ କରିଦଉଛେଁ, କାଲ୍କେ ଗାଁ ଗୁଟେ ଯିବାର୍ ଅଛି ମନ୍କେ, ହେଥିର୍ଲାଗି ଦେବ୍ରଟା ବାହାର୍ କରିଦେମି। ସମ୍ବଲପୁରୀ ସାର୍ଟ ଆରୁ ହ୍ୱାଇଟ୍ ଟାଇପ୍ର ଯେନ୍ ଜିନ୍ସ ଅଛେ ହେଇଟା ବାହାର୍ କରିଦେମି। ବ୍ଲାକ୍ ଜିନ୍ସ ବାହାର୍ କରିଦେମି ବୋଲିଥିନି, ଫିର୍ ଭାବ୍ଲି ନାଇଁ, ହ୍ୱାଇଟ୍ ଜିନ୍ସ ବାହାର୍ କରିଦେସି ନା, ଏଇଟା ଉପରେ ଉପରେ ଅଛି ବେଲେ ବୋଲି। ତ ଇନ ତାପରେ ତାକର୍ ଯେନ୍ତେ କପଡ଼ା ନିକେ ସବୁ ଇଟାକେ ଭରିଦେଲି ଆରୁ ରଖିଦେମି ଇଟାକେ ତାକର୍ଟାକେ ସେମାନଙ୍କର୍ ଠାନେ, ଆର୍ ଆୟୁ ଅଂଶିକାଟା ଆୟୁ ଅଂଶିକାଟେ ଭରିଦେମି। ମୋର୍ଟା ତ ଶାଢ଼ୀ ଏଖା, ଶାଢ଼ୀ ଆର୍ ଡ୍ରେସ୍। ତ ମୋର୍ ଡ୍ରେସ୍ ମନକେ ଆର୍ ଶାଢ଼ୀ ମନକେ ଚହତିକର୍ ସାଇଡ଼୍ରେ ରଖିଦେଇଥିମି କହ। ତ ହେନ୍ତା ଆପଣମାନେ ନିଜେ କହନ୍, ଘର୍କେ ମୁଇଁ କେନ୍ତାରୁ କେନ୍ତା ବନେଇଛେଁ। ଆଘ ମୋର୍ ଭିଡ଼ିଓ ଦେଖିବେ ଯାଇକରି, ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ରେ ମୋର୍ ଓଲ୍ଡ ଭିଡ଼ିଓ ସର୍ଚ୍ଚ କରିବେ, ଯିବେ ମୋର୍ ପ୍ରୋଫାଇଲ୍କେ ଯିବେ, ମୋର୍ ଓଲ୍ଡ ଭିଡ଼ିଓ ସର୍ଚ୍ଚ କରିବେ। ସେତେବେଲର୍ ଘର୍, ସେତେବେଲେ ମୁଇଁ କେନ୍ତା ଦିଶୁଥିନି, ଆମର୍ ଘର୍ କେନ୍ତା ଦିଶୁଥିଲା, ଆମେ କେନ୍ତା ରହୁଥିଲୁ, କେନ୍ତା ଖାଉଥିଲୁ ସେତେବେଲଟା ଆପଣମାନେ ବହୁତ ଭଲସେ। ହଁ, ଖାନା ପିନା ଆମର୍ ଠିକ୍ ଥିଲା ବୋଲ ତ ଏବେ ଯେତେ ଖାଉଛୁ ନାଇକେ ତାର ଟିକେ ଅଧିକା ବି ଖାଉଥିଲୁ ସେତେବେଲେ। ଦୁଇ ଚାର୍ ବାନି ଶାଗ୍ ବି ରାନ୍ଧି ପକଉଥିଲି ମୁଇଁ, ଆରୁ ଡେଲି ଡେଲି ଛନାପଣା ବି କରୁଥିନି। ଏବେ ମୋଟା ହେଇଗଲା ବେଲକେ ନାଇଁ କରବାର୍ ନା, ଖାଇ ଖାଇ କରି କେତେ ମୋଟାମି ବୋଲିକରି କହ। ବାକି ଆମର୍ ଘର୍ ଦୁଆର୍ କେନ୍ତା ଦିଶୁଥିଲା, ଆମର୍ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେନ୍ତା ଦିଶୁଥିଲା, ସେଟା ଆପଣମାନେ ଜରୁର ଜାନିପାରବେ ଯଦି ମୋର୍ ପୁରୁଣା ଭିଡ଼ିଓ ଦେଖିବେ ବେଲେ। ଘର୍ କିନି ମେହେଜି ହିଁ ବନାସି, କେବେ ମୁନୁଷ୍ ନାଇଁ ବନାହେ। ଘର୍କେ କେନ୍ତା ସଜା ଯାଏସି, ଘର୍କେ କେନ୍ତା ରଖା ଯାଏସି, ଘର୍କେ କାଣା ଜରୁରତ୍ ଅଛି, ପରିବାର୍କେ କାଣା ଜରୁରତ୍ ଅଛି, ସବୁ ଜିନିଷ୍। ହଁ, ପଇସା ମୁନୁଷ୍ କମଉଥିବା, ହଁ, ମାନୁଛେ ମୁଇଁ ସେ କଥା, ଲେକିନ୍ ଘର୍ର ଜିମେଦାରୀ କିନି ସେଟା ମେହେଜିର ଏଖା ଥିସି। ଆର୍ ଯଦି ମେହେଜି 2-4 ଦିନ କାମ୍ ନାଇଁ କର୍ବା, ଘର୍ ପୁରା ଅବସ୍ଥା ହେଇକରି ପଡ଼ିଥିବା। ମୁଇଁ ବି 2 ଦିନ ଖଟେ ପଡ଼ନି ବେଲକେ ଆମର୍ ଘର୍ ଯେନ୍ ଅବସ୍ଥା ହେଇକରି ପଡ଼ିଥିଲା। ଭାତ୍ ଦୁରା ଗ୍ୟାସ୍ରେ ରାନ୍ଧି କରି ଦେଇ ସିନା ଦେବେ, ଲେକିନ୍ ମେହେଜି ଟୁକିଲ୍ ଯେତେଟା କବାର୍ କରସନ୍ କିନି, ହେତ୍କିଟା କବାର୍ କେନ୍ ମନୁଷ୍ ପିଲା ବି ନାଇଁ କରେ, ହେ କିନି? ଘର୍କେ ସବୁବେଲେ ଯତନ୍ କରି ରଖବାର୍ଟା, କେନିକେ କାଣା ଖରାପ୍ ହେଇଛେ, କେନ୍ଟାକେ କେନ୍ତା କଲେ ରଖ୍ଲେ ଭଲ୍ ଦିଶ୍ବା, ଇ ଜିନିଷ୍ଟା ଆମର୍ ଛଡ଼ା କିଏ ବି ନାଇଁ ଜାନେ। ତ ଇନ ତାପରେ କପଡ଼ା ଲତାକେ ରଖିଦେଲି ଆର୍ ଉପରେ ନା ଏଟା ଗୋଟେ ଢାକିଦେଲି। ତ କପଡ଼ା ରଖା ଷ୍ଟାଣ୍ଡ ଯେନ୍ ଅଛି ନେଇକେ ଆମର୍, ଭଲ୍ ନାଇଁ ଲାଗ୍ବାର୍ ମତେ। ତ ମୁଇଁ ଇନ କାଣା ବୋଲଛେଁ, ଏଥର ଖରା ଦିନ ଆସିଲେ କିନି ର୍ୟାଙ୍କ ବନାମି। ମାର୍ବଲ ପଥର ବି ଅଛି ଆମର୍ ତି, ତ ଇଟ୍ ନାଇକେ ଏବେକା ନାଇଁ ମିଲବାର୍। ତ ଆମର୍ ଯେନ୍ କପା ବାର୍ ଅଛି କିନି ଆମର୍ ଖେତେ, ସେ କପା ବାରି ନା ଇଟ୍ ବି ଅଛି, ତ ସେନୁ ଆନ୍ମି ଇଟ୍ ଖରା ମାସ୍ ହେଲେ। ଇ ଯେନ୍ କପା ମାନେ ତୁଲି ତୁଲା ସାରଲେ। ଏବେ ଦୁହୁରେ ନାଇଁ ହୁଏ, ରାସ୍ତା ଘାଟ ନାଇଁ ବନବାର୍, ହେଥିର୍ ଲାଗି। ତ ଇନ ତାପରେ ବେଡ଼୍କେ ବି ଟିକେ ମୁଇଁ ଫାପରି ପକାଲି, ଆରୁ କଥଲି ଗୁଟେ କମ୍ବଲ ଗୁଟେ ବାହାର କରୁଛୁ। ଆମେ ବାହାରେ ଶୋଇସୁଁ କିନି ନନି ମୁଇଁ, ତ ହେଥିର୍ ଲାଗି। ତ ଇନ କଥଲି ଗୁଟେ କମ୍ବଲ ଗୁଟେ ବାହାର କରିଛେଁ। ଆରୁ ବେଡ଼୍ ତ ସଫା ଫୁଫରି ହେଇଛେ, ଲୋକ୍ ବାକ୍ ଆସିଥିଲେ କିନି ମୁଇଁ ଘରକେ ଯତନ ପତନ କରି ରଖିଥିସି। କାରଣ ମୁଇଁ କିନି ଜାନିଛେଁ ଆମର୍ ଘର୍ କେନ୍ତା କରିଥିସି ଯେ ନାଇକା ମୁଇଁ ଜାନିଛେଁ। ଲୋକ୍ ଆମ୍କେ ଭିଡ଼ିଓରେ ଦେଖୁଛନ୍, ମୁଇଁ ଜାନିଛେଁ, ଲେକିନ୍ ଲୋକଟେ ଆସ୍ବାର୍ ଥିଲେ କିନି ସବୁ ଜିନିଷ୍କେ କିନି ସଜେଇ ପିଟେଇ କରି ରଖ୍ସି ମୁଇଁ, ମରିଯିବ କଥା ଏ। ନାକ୍ ବୋହି ଯାଉଛେ ମୋର୍। ତାପରେ ଆସ୍ନି ରନ୍ଧା ଘରକେ, ଯେତେବେଲକେ କାମ୍ ସାରୁ ସାରୁ ପୁରା ଅନ୍ଧ୍ରିଆ ହେଇଯାଇଥିଲା ନା। ତ ଇନ ପକୋଡ଼ି ଟିକେ ଥିଲା ସକାଲରଟା, ଯେନ୍ଟାକି ମୁଇଁ ଛାନ୍ଲି, ଆର୍ ଚାହା ଟିକେ ବନାମି, ଅଦା ବାଲା ଚାହା। ଦେବକେ ପଚରାନି, ଦେବ କହିଲେ ପିଇମି ଚାହା ବୋଲିକରି। ଆୟୁ ଅଂଶିକା ନେଇ ବି ପିଅନ୍, କ୍ୟା ଗ୍ୟାରେଣ୍ଟି ଅଛି କହ? ତ ହେଥିର୍ ଲାଗି ଇନ ତାପରେ ଅଦା ବାଲା ଚାହା ଟିକେ ବନାମି। ତୁଳସୀ ପତର୍ ତ ଏବେ ଗଛ୍ ମାନେ ଶୁଇଥିବା ନା, ବେଲ୍ ବୁଡ଼ି ଗଲା ନା, ହେଥିର୍ ଲାଗି ତୁଳସୀ ପତର୍ ନାଇଁ ଦି। ତୁଳସୀ ପତର୍ ଦୁରା ତୁଲି ଆନିକରି ଚାହାରେ ମିଶେଇ ଦେଇଥିମି। ଯାହା ଏନ୍ତା ସବୁଦିନ ଚାହା ଟିକେ ଭଲ୍ ଲାଗ୍ସି ବୋଲ ତ, ଆରୁ ନାକ୍ ସର୍ଦି ହଉଥିଲେ କିନି ଚାହା ଟିକେ ପିଇଲେ ବି ମତେ ଭଲ୍ ଲାଗ୍ସି। ହେଥିର୍ ଲାଗି କିନି ଇନ ପକୋଡ଼ି ସକାଲଟା ଥିଲା, କାଲ୍କେ ତ ଖରାପ୍ ହେଇଯିବା, ହେଥିର୍ ଲାଗି ଛାନିଦେଲି ପକୋଡ଼ିକେ। ମସ୍ତ ଗରମା ଗରମ ଚାହା ଆରୁ ପକୋଡ଼ି ଟିକେ ଖାଏମା ଭୁଜା ସାଙ୍ଗେ। ଆରୁ ମୁଇଁ କିନି ଗୁଟେ ଭିଡ଼ିଓଟେ ଦେଖିଥିନି ବୋଲ ତ, ଭୁଜାରଟା ସୋର୍ ଆସ୍ଲା ବେଲକେ କହୁଛେଁ, ଯେନ୍ ବତରେ ମାଡ଼ା ଖୁନ୍ଦା କରି କରି ଭାଜୁଥିଲେ ଯେନେକେ ହେଟା ଲାଗୁଛେ ଆଜକାଲ୍ ଅଙ୍ଗନବାଡ଼ିରେ ନାଇଁ ଦଉଛେ କାଏଁ ଭୁଜା, ତ ହେଇ ଭୁଜା ହେଇଥିବା ବାଗି ଲାଗ୍ଲା ମତେ। ତ ହେତେ ମାତ୍ରାରେ ବନା ହଉଛି ବେଲକେ ମାଡ଼ା ଖୁନ୍ଦା ତ ହେବା ଏଖା। ଆମେ ତ ଘରେ କାଣା ଗୁଟେ ବନାଲେ ମାଡ଼ା ଖୁନ୍ଦା ହଉଛେ। ହେଇ ଜିନିଷଟା ମୁଇଁ ଗୁଟେ ଭିଡ଼ିଓରେ ଦେଖୁଥିନି, ଯେନ୍ ମାନେ ମୁରମୁରା ଖାନେ ଲୋକ୍ ସାବଧାନ ହୋ जाइए ବୋଲିକରି ସେଟା କହୁଥିଲା। ତ ହେଇଟା ଏ। ତ ଇନ ତାପରେ ଭୁଜା ଟିକେ ବାହାର କନି, ପିଆଜ ଟିକେ ଆରୁ ପକୋଡ଼ି ଟିକେ, ତାପରେ ଗରମ ଗରମ ଚାହା। ତ ଏଇ ଟାଇମ୍ରେ ଇଟା ଦେବ୍ ଖେଟି ଗଲେ ଜାନିଛ କି ନି? ହଁ, ନାଚିଛ ବୋଲିକରି ମତେ ଇଟା ଦେଖଉଥିଲେ। ତ ଖାଇବାକେ ଧର ବଇନି ଆର୍ ଦେଇଦେନି। ତ ତାପରେ ହଁ ପଛେ ଖାଇମି ବୋଇଲେ ରଖିଦେଲେ। ତାପରେ ଦୁଇ ଲୋକ୍ ଚାହା ପିଇଲୁ। ଆୟୁ ଅଂଶିକା ଦୁଇଟା ତ ଚାହା ପିଇଲେ ନାଇଁ, ତ ଆମେ ଦୁଇ ଲୋକ ଖାଲି ଚାହା ପିଇନୁ, ଡାକଲେ ବି ନି ମାନ ରେ ବୁଆ। ଅଂଶୀ, ଆ ଖାଇବୁ କା ଯା। ଯେନ୍ ମୋର୍ ନାକ୍ ବହୁଛେ ନି ଚାହା ଟିକେ ନାଇଁ ପିଇଲେ।
ଆଜ ଅଦା ଚା ହେଲା ବୋଲିକରି ନାକ୍ ଟିକେ ମୋର୍ ଶୁଖ୍ଲା ବାଲା ଲାଗୁଛି।
ମତେ ତ ବିଷ ଚାହା ହେଲେ ବି ନାଇଁ ଶୁଖବାର୍ ବୁଆ।
ଆରେ ଯା ବାହାରମି ତମେ ଆସ। ଦୁଇଟାକେ କିନି ଯେତେ ଡାକଲାକେ ବି ଗୁଟେ କେଁଥି ଲାଗି ଯେ ଫୁଲେ ହେଲା, ଆର୍ ଗୁଟେ ବେଲା ମିକ୍ସଚର୍ ସଙ୍ଗେ ଖାଏମି। ତ ଏ ଅନ୍ଧାରେ ନା ଟିଉସନ୍ ଯାଇକରି ଏବେ ଜଷ୍ଟ ଆସିଛେ ବଲ ତ, ଆରୁ ଅନ୍ଧାରେ ନା କେନ୍ତା ଫିର୍ ସେ ଇ କର୍ତା, ମିକ୍ସଚର୍ ଘିନି ଯାତା। ତ ମିକ୍ସଚର୍ ନାଇଁ ଖାନା, ପକୋଡ଼ି ସଙ୍ଗେ ଖା, ଯେନ୍ତା ମିଲେ ହେନ୍ତା କେନ୍ତା ନାଇଁ ଖାଉ, ଜାଣା ବି ତୋର ଗୁଟେ ଅଲଗ୍ ଡିମାଣ୍ଡ ଥିସି ବୋଲିକି ତାହାନିକେ କାହେ କଲ୍ କଲ୍ ହେନି ତାଲି। ତାହାର ଗୁଟେ ଅଲଗା ପ୍ରକାର ଡିମାଣ୍ଡ ଥିସି ସବୁଦିନକେ ଜାନିଛ। ତାପରେ ଆଲୁ କାଟଲି, ଆଲୁ ବରି ରାନ୍ଧ ବୋଲିଥିଲେ ଦେବ୍, ତ ବରି ତ ମୁଇଁ ଖାଇପାରେ ନାଇଁ, ଆଲୁ ଟିକେ ଭାଜସି ନା ହେନ୍ତା ହେଲେ ବେନି। ଆର୍ ପଖାଲ୍ ଥିଲା ବେଲକେ କିନି ଏମାନେ ପଖାଲ୍ ଖାଇବେ, ତ ହେଥିର୍ଲାଗି ଖାଲି ଆଲୁ ଟିକେ ଭାଜଲି। ଆରୁ ମୁଇଁ ତ ବରି ତ ଖାଇପାରେ ନାଇଁ, ଦାଏଲ୍ ତ କାଲିର୍ ଖାଇଛେଁ, ଫେର୍ ଯଦି ଗୋଡ଼ ଦୁଖବା ବେଲେ ମତେ ଡର୍, ବଡ଼ା ଡର୍ ଏ ବୁଆ। ଦିନେ ମନ୍କେ ମୁର୍ଛି ନାଇଁ ପାରବ, ଖାଇଦେବ, ଆର୍ ଆର ଦିନେ ଫେର୍ ଦୁଖଲା ବେଲେ 300-400 ଟଙ୍କା ଫେର୍ ଟାବଲେଟ୍ ଖାଇ ଖାଇ ମରୁଥିବ, ପୁଟା ଫାଟବା ଟାବଲେଟ୍ ଖାଇ ଖାଇ ବାଗି ଲାଗ୍ସି ମତେ।
ଆଲୁ ଭାଜବାର ଚକରେ ହାତ ଜଲି ହେଲି ନା ମୁଇଁ। ହେ, ସେ ଟାଇମ୍ରେ କଲ୍ ଗୁଟେ ବି ଆଇସି ଯେ ମରିଯିବ। ଗିନା ଗରମ ଥିଲା, ଛିରେନି, ହେଟା ହେଇଗଲା ହେଇକି।
ମସଲା ନୁନ୍ ସବୁକେ ସାନି ଦେଇକରି ଭାଜଲି ବେଲକେ କିନି ଇଟା ଗୁଟେ ସାଇଡ଼୍ର ହେଲା ପରେ ଆର୍ ଗୁଟେ ସାଇଡ଼୍ର ଉଲ୍ଟେଇ ଦେମି, ଆର୍ ଗୁଟେ ସାଇଡ଼୍ର ହେଲା ପରେ ଆର୍ ଗୁଟେ ସାଇଡ଼୍ର ଉଲ୍ଟେଇ ଦେମି। ତ ଆରାମସେ ହେଇଯିବା। ମସଲା, ନୁନ୍, ହଲ୍ଦି ପାଉଡ଼ର ସବୁ ମିକ୍ସ କରି କରି ଏଖା ଏନ୍ତା ଭାଜନି। କମ୍ ତେଲରେ ହେଇଯାଏସି ଏନ୍ତା ଭାଜଲେ। ଦେଖ, କଢ଼େଇରେ ଅଳ୍ପ ଟିକେ ତେଲ୍ ଥିଲା କିନି, ତ ହେଇଗଲା। ଆର୍ ବେଶୀ ତେଲ୍ ଯଦି ଦରକାର ଲାଗ୍ସି, ଯଦି ଏନ୍ତା ଅଲଗ୍ ଅଲଗ୍ ଭାଜବ ବେଲେ କହ, ତ ହେଥିର୍ଲାଗି ମୁଇଁ ଟିକେ ବାକି ତେଲ୍ ଥିଲା, ତ ହେତି ହିଁ ଭାଜିଦେନି। ଭିଡ଼ିଓଟା କିନ ଏଣ୍ଡ କରସି ନା, ବହୁତ ଲମ୍ବା ହେଇଯିବା ନହେଲେ video. Bye bye, take care.